ପ୍ରେମିକ ଆଉ ଜୀବନସାଥୀ ଦୁଇ ଶବ୍ଦ ତ ପାଖାପାଖି ସମଭାବ ପରି ହିଁ ଲାଗେ, କିନ୍ତୁ ଏ ଦୁଇ ଶବ୍ଦ ମଧ୍ୟରେ କେତେ ତାରତମ୍ୟ ରହୁଛି, କେତେ ସାମଞ୍ଜସ୍ୟ ରହୁଛି। ମାନେ କହିବାକୁ ଗଲେ ଏଇଆ ନୁହଁ କି ଯଦି ପ୍ରେମିକ ହେବ ତାହେଲେ ସେ ହିଁ ଜୀବନସାଥୀ ହେବ ବୋଲି। ନା ନା, ପୁରା ଅଲଗା ହେଇଥାଏ ଏ ପ୍ରେମିକ ଶବ୍ଦ ଆଉ ତା ସହ ଜୀବନ ସାଥୀର ଶବ୍ଦ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ କବିତାଟି କହିବି, ଯାହାକି ଆପଣ ଶେଷ ଯାଏ ଶୁଣିଲେ ହିଁ ବୁଝିପାରିବେ ଯେ ଜୀବନରେ ପ୍ରେମିକର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ନା ଜୀବନ ସାଥୀର ଗୁରୁତ୍ୱପୂର୍ଣ୍ଣ। ଫ୍ରେଣ୍ଡସ୍, କବିତାଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ, କବିତା ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆରମ୍ଭ କରିବା ସେମିତିକା ଗୋଟେ କବିତା। ଏ କବିତାଟି ବାସ୍ତବରେ ଗୋଟେ ଝିଅ ଲେଖିଛି। ଦିନ ଥିଲା, ସେ ବି ଗୋଟେ ପୁଅକୁ ମନ ପ୍ରାଣ ଦେଇ ଭଲ ପାଉଥିଲା, କିନ୍ତୁ ସେ ଝିଅ ଜାଣିପାରିନଥିଲା ଯେ ସତ ଭଲ ପାଇବା କେବଳ ଝିଅ ତରଫରୁ ହିଁ ଥିଲା। ସେ ପୁଅ ତ ବାସ୍ ଟାଇମ୍ ପାସ୍ ପରି ହିଁ ଭଲ ପାଇବାର ଅଭିନୟ କରୁଥିଲା। ଯେତେବେଳେ ସମୟ ଗଡ଼ି ଚାଲିଲା, ସେତେବେଳେ ସେ ଝିଅ ମଧ୍ୟ ଜାଣିସାରିଲା ଯେ ସେ ଯାହାକୁ ଅତି ନିଜର ବୋଲି ଭଲ ପାଉଛି, ବାସ୍ତବରେ ସେ ପୁଅ ତ ଆକୁ ଚିଟ୍ କରୁଛି, ଧୋକା ଦେଉଛି, ପ୍ରତାରଣା କରୁଛି। ଯେତେବେଳେ ସେ ଝିଅଟି ଜାଣିସାରିଲା ସବୁ କଥା, ସେ ପୁରା ଭାଙ୍ଗି ପଡ଼ିଲା। ଏମିତି ଲାଗିଲା କି ଦୁନିଆର ସବୁଠୁ ବଡ଼ କଦର୍ଯ୍ୟ ଶବ୍ଦ ହେଉଛି ପ୍ରେମ ଶବ୍ଦ, ଭଲ ପାଇବା ଶବ୍ଦ। ମାନେ ସେ ଭଲ ପାଇବା କେବଳ ବାପା ମା, ପରିବାର ସହିତ ହିଁ ସୀମିତ ଥିଲେ ଭଲ। ପରିବାର ବ୍ୟତୀତ ଯଦି ଆଉ କାହାକୁ ଆମେ ଭଲ ପାଇବା, ତାହେଲେ ସେ ସବୁବେଳେ ଧୋକା ହିଁ ଦେବ। ବାସ୍, ଏଇଆ ହିଁ ସେ ଝିଅର ମନରେ ବସି ସାରିଥିଲା। ଏବେ ସେ ଝିଅଟି ଭଲ ପାଇବାକୁ ଘୃଣା କରେ ସତ, କିନ୍ତୁ ତା ପରିବାର ଲୋକ ଗୋଟେ ପୁଅ ସହ ଜବରଦସ୍ତି ବାହାଘର କରାଇଦେଇଥିଲେ। ଏବେ ସେ ଝିଅ ଯେତେବେଳେ ବାହା ହେଇସାରିଛି, ସେ ତା ସ୍ୱାମୀକୁ ସେତେ ଭଲ ମଧ୍ୟ ପାଉନଥିଲା, କିନ୍ତୁ ସେ ଯେଉଁ ପୁଅକୁ ବାହା ହେଲା, ସେ ପୁଅ ବହୁତ ଭଲ। ସେ ଝିଅର ବିନା ପରମିସନରେ ତାକୁ ଛୁଇଁବାର ସାହସ ମଧ୍ୟ କରିନଥିଲା। ଆଉ ସେ ଯେଉଁ ଝିଅକୁ ବାହା ହେଲା ନା, ସେ ଝିଅର ସବୁ ପାଷ୍ଟ କଥା ଜାଣିଥିଲା ମଧ୍ୟ। ହେଲେ ବି ସେ ପୁଅଟି ସେ ଝିଅକୁ ସମ୍ଭାଳୁଥାଏ, ମାନେ ସେ ଝିଅର ହଜବେଣ୍ଡ ହିଁ ତାକୁ ଜୀବନର ସବୁ ସତ୍ୟତା ଜଣାଇଲେ ଯେ ଜୀବନରେ ପ୍ରେମିକ ଥାଉ କି ନଥାଉ, ଜୀବନସାଥୀ ନିହାତି ଆବଶ୍ୟକ। ଯଦି ବି ଜୀବନସାଥୀ ନ ହେଉଛି, ତାହେଲେ ସାଥୀ ତ ନିହାତି ଆବଶ୍ୟକ। ସେ ଝିଅର ହଜବେଣ୍ଡ ସେ ଝିଅକୁ ବାସ୍ ଏଇଆ କହିଲା ଯେ ତମେ ମୋତେ ସ୍ୱାମୀ ଭାବରେ ନ ମାନିଲେ ମାନ, କିନ୍ତୁ ସାଥୀ ରୂପରେ ମୋତେ ଏତିକି ବିଶ୍ୱାସ ରଖ। ଧୀରେ ଧୀରେ ସେ ଝିଅର ସ୍ୱାମୀ ମଧ୍ୟ ସେ ଝିଅକୁ ଭଲ ପାଇବାରେ ଲାଗିଲେ, ଆଉ ସେ ଝିଅ ମଧ୍ୟ ଧୀରେ ଧୀରେ ତା ସ୍ୱାମୀ ପ୍ରତି ଆକର୍ଷିତ ହେବାରେ ଲାଗିଲା। ଯେତେବେଳେ ତାଙ୍କ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଠିକ୍ ଚାଲିବା ସମୟରେ, ସେହି ସମୟରେ ସେ ଝିଅର ଏକ୍ସ ବୟଫ୍ରେଣ୍ଡ ଚାଲି ଆସିଲେ ତା ଜୀବନକୁ। ସେ ନେହୁରାଇ ଏଇଆ କହିଲା ଯେ ସିଏ ଆକୁ ଧୋକା ଦେଇ ବହୁତ ବଡ଼ ଭୁଲ କାମ କରିଛି। ସିଏ ଚାହେଁ ସେ ଝିଅ ସବୁବେଳେ ତାର ହେଇ ରହୁ। ମାନେ ଏକ୍ସ ବୟଫ୍ରେଣ୍ଡ ଏଇଆ ରିକ୍ୱେଷ୍ଟ କରିଲା ଯେ ସେ ଝିଅ ତା ଲାଇଫକୁ ଆସିଯାଉ। ଏବେ ଯେତେବେଳେ ଏମିତିକା ଗୋଟେ ସିଚୁଏସନ୍ ଥିଲା, ସେହି ସମୟରେ ସେ ଝିଅର ସ୍ୱାମୀ ସେ ଝିଅକୁ ଏଇଆ କହିଲେ, ଯଦି ସିଏ ଚାହୁଁଛି ସେ ତା ଏକ୍ସ ବୟଫ୍ରେଣ୍ଡ ସହ ଯାଇ ବି ପାରେ, ଯଦି ସେ ଝିଅ ମାନିଲେ। ଏବେ ଯେତେବେଳେ ଏମିତିକା କନଫ୍ୟୁଜିଂ ସିଚୁଏସନ୍ ଥିଲା, ସେହି ସମୟରେ ସେ ଝିଅ କାହାକୁ ଚଏସ୍ କରିବ ଆଉ କାହାକୁ ରିଜେକ୍ଟ କରିବ, ସେଇଆ ହିଁ ଭାବୁଥିଲା। ଆଉ ବେଶୀ ଅଧିକ ନ ଭାବି ସେ ଗୋଟେ କବିତା ଲେଖିଲା। ଆଉ ସେ କବିତା ତା ଏକ୍ସ ବୟଫ୍ରେଣ୍ଡ ପାଇଁ ନଥିଲା, ତା ନିଜ ସ୍ୱାମୀ ପାଇଁ ଥିଲା। କାରଣ ସେ କେବେ ତା ସ୍ୱାମୀକୁ "I love you" ପଦ ବି କହିନି। ବାସ୍, ସେଇଆ ହିଁ ଭାବି ଗୋଟେ କବିତାଟି ଲେଖିଲା। ସେ ଝିଅ ଏଇଆ ଲେଖିଥିଲା କି, ମୁଁ କ'ଣ ତୁମକୁ ପାଦରେ ଆଡ଼େଇ ଦେବି? ମୋ ଅତୀତକୁ ତମେ ଗ୍ରହଣ କରିଛ, ମୋତେ ଆପଣେଇଛ, ମୋତେ ଆଉ ଥରେ ତମେ ସଜାଡ଼ିଛ। କୁହ, ତୁମକୁ ଦୂରେଇ ଦେବି? ମୋ ପ୍ରଥମ ଚିଠି ଫେରିଲା ପରେ ସେ କରିଥିବା ଭୁଲର ଅନୁତାପ ବେଳେ, ମୋ ପ୍ରେମିକ ମୋ ଆଖି ଆଗରେ ଲୁହ ଢାଳିଲା ବେଳେ, କୁହ, ମୁଁ ତୁମ ହାତ କେମିତି ଛାଡ଼ିପାରିବି? ଏ ନୂତନ ଜନ୍ମ ତୁମ ପାଇଁ। ଏ ଆଖିର ଲୁହକୁ ପିଇ ଓଠରେ ହସ ଭରିଦେଲ। ଜୀବନଠୁ ହାରିଲା ପରେ ତୁମେ ହିଁ ମୋତେ ଆପଣେଇଥିଲ। ମୋ ଦେହର କଳଙ୍କକୁ ଅଧଭାଗ ତୁମେ ନେଇଥିଲ। ଆଜି ତମେ ଏତେ ସ୍ୱାର୍ଥପର ବୋଲି ମୋତେ କେମିତି ଭାବିଲ, କୁହ ନା? ଏ ଜୀବନର ଚଲାବାଟେ ମୁଁ ତୁମ ହାତ କେମିତି ଛାଡ଼ିବି? ଜୀବନର ମରୁଭୂମିରେ ପାଣି ଟୋପେ ତମେ ସିଞ୍ଚିଥିଲ। ଆଜି ସମୁଦ୍ର ଆସି ମୋ କବାଟ ବାଡ଼େଇଲେ ମୁଁ ତୁମକୁ ଭୁଲିବି କେମିତି? ମଉଳା ଫୁଲରେ ମାଳ ତୁମେ ଗୁନ୍ଥିଥିଲ, ସେ ଫୁଲରେ ବାସ୍ନା ତୁମେ ହିଁ ଭରିଥିଲ। ଏବେ ଏ ଫୁଲର ବି ଇଚ୍ଛା ତୁମ ପାଦ ତଳେ ତାର ସାରା ଜୀବନର ପାପ ଧୋଇଦେବ। ଫ୍ରେଣ୍ଡସ୍, ଏ କବିତାଟି ସମସ୍ତଙ୍କୁ ଭଲ ଲାଗିଥିବ କି ନ ଲାଗିଥିବ, ସେଇଟା ତ ମୁଁ ଜାଣିନି, କିନ୍ତୁ ଏହି କବିତା ସେଇମାନେ ନିଶ୍ଚୟ ବୁଝିପାରୁଥିବେ। ମାନେ ସ୍ପେଶିଆଲ ଝିଅମାନଙ୍କ କଥା କହୁଛି, ଯେଉଁ ଝିଅମାନଙ୍କ ଜୀବନରେ ଭଗବାନ ଆଉ ଗୋଟେ ମୌକା ଦେଇଛନ୍ତି ପ୍ରେମିକକୁ ଭୁଲି ଜୀବନ ସାଥୀର ହାତ ଧରିବା ପାଇଁ। ଏବେ ମୁଁ ଏଇ ଏବେ କହିପାରିବିନି ଯେ ଭଲ ପାଇ କିଛି ଭୁଲ କରିଛ ବୋଲି, କିନ୍ତୁ ଯେଉଁ ଜୀବନ ସାଥୀ ଆମ ଭାଗ୍ୟରେ ମିଳିଛି, ତାକୁ ଏଡ଼େଇବା ବି ଆମର ମୂର୍ଖାମିର ପରିଚୟ ହେଇଥାଏ। ସେଥିପାଇଁ ଭଲ ଯାହାକୁ ବି ପାଇଛ, ତାହା ସହ ଯଦି ବିବାହ ହେଇପାରୁନି, ତାହେଲେ ଯାହାକୁ ତମେ ବାହା ହେଇଛ ତାକୁ ତ ଏଟଲିଷ୍ଟ ଭଲ ପାଇପାରିବ ନା? ଏତିକି ବୁଝିଦେଲେ ସବୁ ଦମ୍ପତି ଖୁସିରେ ରହିପାରିବେ। ଏବେ ଆଉଥରେ ମୁଁ ଆପଣମାନଙ୍କୁ କହୁଛି, କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।